ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର FA3, ଯାହାକି ଓଡ଼ିଆ FLOର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓ ଆରମ୍ଭ କରିବା ପିଲେ। ଦେଖ, ପ୍ରଥମ ଯାହାକି ପିରିୟଡ଼ିକ୍ ଟେଷ୍ଟର ଦେଇଛି, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ୟୁନିଟ୍ ଫାଷ୍ଟ ଦେଖିବା। କ୍ୱେଶ୍ଚନ୍ ହେଲା ପ୍ରଥମ, ଉଷା କାହାକୁ ସ୍ୱାଗତ କରିଛନ୍ତି? ଆନ୍ସର୍ ହେବ ସତୀ ସୀତା। ହେଲା, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ନିହାର ରୂପକ ମୁକ୍ତା। ମୁଁ ଦୁଃଖିତ ପିଲା, ଏଇଟା ଟିକେ ଏତେ କ୍ଲିୟର ଦେଖାଯାଉନି, ବଟ୍ ଯେହେତୁ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଆମେ ଦେଖିଦେବା। ଅନୁକମ୍ପା କିଏ? ନେକ୍ସଟ, ଅନୁକମ୍ପା କିଏ? ତାର ଆନ୍ସର୍ ହେଇଯିବ ଅନୁକମ୍ପା ହେଉଛନ୍ତି ବାଲ୍ମୀକି ଆଶ୍ରମର ତପସ୍ୱିନୀ ସୀତା। ହେଲା, ନେକ୍ସଟ, କବିତାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କହିଛନ୍ତି? ତ ଏଥିରେ ଆନ୍ସର୍ ହେଇଯିବ ପିଲେ ତାମସା ନଦୀକୁ। ହେଲା, ତମସା ନଦୀକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା ବେଳେ, ଉଷା କାହା ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି? କାହା ମାଧ୍ୟମରେ କରିଛନ୍ତି? ସୁରଭି ମାଧ୍ୟମରେ କରିଛନ୍ତି। ହେଲା, ନେକ୍ସଟ ୟୁନିଟ୍ ସେକେଣ୍ଡର ଦେଲା ଦେଖ ପିଲେ, ଗୋଟିଏ ଲେଖା ବାକ୍ୟର ଉତ୍ତର ପ୍ରଦାନ କର ବୋଲି କହିଛି। ତ ବିବେକାନନ୍ଦଙ୍କର ଗୁରୁ କିଏ? ଗୁରୁ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା କାହା ସେବା ସହ ତୁଳନୀୟ? କାହା ସେବା ସହ? ଈଶ୍ୱରଙ୍କ ସେବା ସହ ତୁଳନୀୟ। ମଠରେ ବିବେକାନନ୍ଦ ସହିତ କିଏ ରହିଥିଲେ? କିଏ ରହିଥିଲେ? ରାମକୃଷ୍ଣ ନନ୍ଦ। ସନ୍ନ୍ୟାସୀର ଯଥାର୍ଥ ଅର୍ଥ ବ୍ରତ କ'ଣ? ଯଥାର୍ଥ ବ୍ରତ ହେଉଛି ଦରିଦ୍ର ନାରାୟଣମାନଙ୍କର ସେବା କରିବା। ହେଲା, ଅନୁସରଣ କବିତାରେ ଅନୁସରଣ କରିବାରେ ଆଦର୍ଶ କିଏ? ଅନୁସରଣ କରିବାରେ ଆଦର୍ଶ ହେଉଛି କୁକୁର। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ୟୁନିଟ୍ ସେକେଣ୍ଡ ଗଲା, ଥାର୍ଡ଼ ୟୁନିଟ୍ ଥାର୍ଡ଼ର ଦେଖ, କବିତା ବା ଗୀତ ରଚନାର ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଛନ୍ଦ, ଛନ୍ଦ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗାୟକ ଗାନ କଲାବେଳେ ଯେଉଁ ଅନ୍ତର ଉପରେ ବିଶ୍ରାମ ନିଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯତିପାତ କୁହାଯାଏ। କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ ବୋଲିକିରି କହିଛି? ଏଟା କେଉଁ ଛନ୍ଦରେ ନା ମିତ୍ରାକ୍ଷର। ହେଲା, ଚୌକିରେ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ? 9। ହେଲା, 9ଟି। ନେକ୍ସଟ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ନା 3 ଭାଗରେ ବିଭକ୍ତ। ହେଲା, ନେକ୍ସଟ ୟୁନିଟ୍ 4 ଦେଲା ବେଳେ ଦେଖ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାହାକୁ କ'ଣ କୁହାଯାଏ? ଶବ୍ଦାଳଙ୍କାର ବୋଲି କୁହାଯାଇଛି। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା ବେଳେ, ପରି, ସଦୃଶ, ସମ ଏହାକୁ କ'ଣ କୁହାଯାଏ? ଉପମା କୁହାଯାଏ। ହେଲା, କମଳା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ଦେଖ ବୋଲେ ଚିଲିକାର ଗୋଟେ ଜଷ୍ଟ ଛୋଟ ପଏସ୍ ମାନେ ପଏମ୍ ଛୋଟ ତାର ମାନେ ଖଣ୍ଡ ନିଆ ହେଇଛେ। ତ ଏଇଟା କହିବା ଆମେ ଅନୁପ୍ରାସ। ହେଲା, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟେ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯିବ ନା ଯଦି ଗୋଟେ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ ପଦ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, ଯେନ୍ଟାକି ମଲ୍ଟିପୁଲ୍ ଆସେସମେଣ୍ଟ ପଳେଇଗଲା ବେଳେ ପିରିୟଡ଼ିକ୍ ଟେଷ୍ଟ ସରିଲା। ତ ମୌଖିକ ପ୍ରଶ୍ନ ୟୁନିଟ୍ ଫାଷ୍ଟର ଦେଖ, ଉଷା ଗୀତ ଗାଇବା ପାଇଁ କାହାକୁ ସଙ୍ଗରେ ଆଣିଛନ୍ତି? କାହାକୁ? ସମୀରକୁ। ସମୀର ମାନେ ପବନ ପିଲେ। ହେଲା, ତମସା ସତୀ ସୀତା ସ୍ୱାଙ୍କ ସ୍ୱାଗତ ପାଇଁ ଦୀପ ରୂପେ କାହାକୁ ବ୍ୟବହାର କରାଯାଇଛି ବା ଜାଳିଛି? କାହାକୁ? ପ୍ରଭାତୀ ତାରା। ରଘୁବଂଶିକ ବୋଲି କବିତାରେ କାହାକୁ କୁହାଯାଇଛି? ଶ୍ରୀ ରାମଚନ୍ଦ୍ର। ସୀତା କାହାର ପଦ ବନ୍ଦନା କରୁଛନ୍ତି? ଉଷାଙ୍କର। ଉଷା କିପରି ବସ୍ତ୍ର ପିନ୍ଧିଛନ୍ତି? ଲାଲ ରଙ୍ଗର ଏକ ପାଟ ବସ୍ତ୍ର। ଯଦି 5ଟା ନେଇ କରବ ପିଲେ, 5 ମାର୍କିଆ କ୍ୱେଶ୍ଚନ୍ଟି ଅଛି, ଯେନ୍ଟାକି ମୁନି ଆଶ୍ରମରେ ପ୍ରଭାତୀର ବା ପ୍ରଭାତର ପ୍ରଭାବ ସମ୍ପର୍କରେ ଗୋଟେ ଆମକୁ 5ଟା ବାକ୍ୟ ପ୍ରଦାନ କରିବାରେ କହିছে। ହେଲା, ତମର ଇଚ୍ଛା ଯେନ୍ଟା କରିପାରବ ପିଲେ। ନେକ୍ସଟ ଦେଲା ୟୁନିଟ୍ ସେକେଣ୍ଡ, ଯେନ୍ଟାକି ମୌଖିକ ପ୍ରଶ୍ନ, ଏଇଟା ବି ହେବ। ଦେଖ, ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ନରେନ ଥିଲା। ରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତଙ୍କର ନାମ କ'ଣ ଥିଲା? ସୁରେଶ ଚନ୍ଦ୍ର ମିତ୍ର। ବିବେକାନନ୍ଦ ଆମେରିକାରେ କେଉଁଠାରେ ଅନୁଷ୍ଠିତ ଧର୍ମସଭାରେ ଯୋଗ ଦେଇଥିଲେ? ଚିକାଗୋ। ଭାରତର କେଉଁଠାରେ ଜଗତ ଜନନୀ କନ୍ୟା ବେଶରେ ମହାଦେବୀଙ୍କୁ ପ୍ରତୀକ୍ଷା କରିଛନ୍ତି? କନ୍ୟାକୁମାରୀଠାରେ। ବିବେକାନନ୍ଦ ଜ୍ଞାନ ପରୀକ୍ଷା କରିବା ପାଇଁ ଆସିଥିବା ସଂସ୍କୃତ ପଣ୍ଡିତଗଣ ଭାରତର କେଉଁ ରାଜ୍ୟର ଥିଲେ?
ରାଜ୍ୟର ନା ଗୁଜୁରାଟ ରାଜ୍ୟର ଥିଲେ। ଯଦି ପାଞ୍ଚଟା ନେଇ କରବା ପିଲେ, ଆମକୁ 5 ମାର୍କିଆ କ୍ୱେଶ୍ଚନ୍ କରିବାକୁ ପଡ଼ବା। ସେଟା ହେଉଛି ରାମକୃଷ୍ଣଙ୍କର ଶିଷ୍ୟମାନଙ୍କର ନାମ, ଉପାଧି ସମ୍ପର୍କରେ ଆମକୁ ପାଞ୍ଚଟା ବାକ୍ୟ ପ୍ରଦାନ କରବାକେ ପଡ଼ବା, ହେଲା। ନେକ୍ସଟ ୟୁନିଟ୍ ଥାର୍ଡ଼ ଦେଲା ଦେଖ ପିଲେ, ତ ପୁସ୍ତକସ୍ଥ ଚିଲିକା ଶାନ୍ତନ ଦୃଶ୍ୟ କେଉଁ ଛନ୍ଦରେ ରଚିତ? ନଟବାଣୀ ଛନ୍ଦରେ, ହେଲା। ଛନ୍ଦର ପ୍ରତ୍ୟେକ ଧାଡ଼ି ଓ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ବଙ୍ଗାଳଶ୍ରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 20, ହେଲା। ନେକ୍ସଟ, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଏକ ପଦ ହେସି? ଚାରି ପାଦରେ ଗୋଟେ ପଦ ହେସି। ଦୁଇ ପଦରେ ଏକ ପଦ, ପ୍ରତି ପାଦରେ ଅକ୍ଷର ସହିତ ଅସମାନ ଯଦି ହେଲା, କେନ୍ ଛନ୍ଦ ବୋଲିକିରି କୁହାଯାଏସି? ସେଟା କହିମା ଦାଣ୍ଡି ବା ବୃତ୍ତ, ହେଲା। ଦାଣ୍ଡି ବୃତ୍ତ ଛନ୍ଦ ବୋଲିକିରି କୁହାଯାଏସି। ଏ ପାଞ୍ଚଟା ନେଇ ଗଲେ ଆମକୁ 5 ମାର୍କିଆ କ୍ୱେଶ୍ଚନ୍ କରିବାକୁ ପଡ଼ବା। ଦିନ ମିତ୍ୟାକ୍ଷର ଛନ୍ଦର ଆମକୁ ପରିଚୟ ପ୍ରଦାନ କରିବାକୁ ପଡ଼ବା ପାଞ୍ଚଟା ବାକ୍ୟରେ, ହେଲା। ୟୁନିଟ୍ ଫୋର୍ ଦେଲା ଦେଖ ପିଲେ, ଯାହାର ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ ତାହା କି ଅଳଙ୍କାର? ତାହା ହେଉଛି ଅର୍ଥାଳଙ୍କାର ବା ଅର୍ଥଯୋଗ ଅଳଙ୍କାର ବୋଲେ ଅର୍ଥ ଅଳଙ୍କାର। ଯମଜ ଅଳଙ୍କାର କେତେ ପ୍ରକାର ନା ପାଞ୍ଚ ପ୍ରକାର। ଉପମାନ ଉପମେୟ ମଧ୍ୟରେ ସଦୃଶ ବା ସମାନତା ଥିଲେ କେଉଁ ଅଳଙ୍କାର ହୁଏ? ଉପମା ଅଳଙ୍କାର ହୁଏ। ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ସାଧାରଣ ଧର୍ମ କିଏ ନା ସୁନ୍ଦର। ଏ ପାଞ୍ଚଟା ନିକଳ ଲମ୍ବ କ୍ୱେଶ୍ଚନ୍ କର୍ମା 5 ମାର୍କିଆଟା। ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ମଧ୍ୟରେ ଥିବା ଡିଫରେନ୍ସ, ପ୍ରଭେଦ କର୍ମା, ହେଲା, ପାଞ୍ଚଟା ବାକ୍ୟରେ। ନେକ୍ସଟ ଦେଖ ପୋର୍ଟଫୋଲିଓ ପିଲେ, ଏଇଟା ମାନେ ଦେଖିଦିଅ, ନିଜେ କର୍ମା, ପୋର୍ଟଫୋଲିଓ ନିଜେ କର୍ମା। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଯଦି ନାଇଁ ଜାନବାର୍ ତ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ଆନମି। ଏଇଟା ମାନେ ସ୍କ୍ରିନସଟ୍ ନେଇଯାଅ, ଦେଖିଦିଅ। ଏଇଟା ମାନେ ସବୁ କରବାର୍କେ ପଡ଼ବା। ତୁମେ ଏକ୍ଜାମ୍ ଲାଗି ଆଗରୁ ପ୍ରିପେୟାର କରିଦେଇଥାଅ, ଯାହାର ଦ୍ୱାରା ଏକ୍ଜାମ୍ ହେଲେ କି ଯାଇକରି ସବମିଟ୍ କରିଦେମା ପିଲେ। ଦେଖିଦିଅ ପିଲେ, ଏଇଟା ସ୍କ୍ରିନସଟ୍ ମାରିଦିଅ। ଆଉ ଯଦି ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛ, ଲାଇକ୍ କରିକରି ସବସ୍କ୍ରାଇବ୍ ବି କର୍ମା, ନିଜର ସାଙ୍ଗମାନଙ୍କୁ ବି ସେୟାର କର୍ମା। ଭିଡ଼ିଓ ଦେଖାଇଲେ ପିଲେ ଧନ୍ୟବାଦ, thank you.